ମ୍ୟାଡ଼ାମ, ନମସ୍କାର। ମୁଁ କେ ରତ୍ନମଞ୍ଜରୀ ସୁବୁଦ୍ଧି। ଆମର ମା ବାସବୀ କନ୍ୟାକା ପରମେଶ୍ୱରୀ ଯେଉଁ ଭିଡ଼ିଓଟା ଆଜି ଉନ୍ମୋଚନ ହେଲା, ତାର ମୁଁ ହେଉଛି ପ୍ରଯୋଜିକା। ମାଆଙ୍କ ବିଷୟରେ ସଂସାରକୁ କିଛି ଶିଖେଇବା, ପ୍ରଚାର ପ୍ରସାର କରିବା ନିମନ୍ତେ ଏହି କାର୍ଯ୍ୟକ୍ରମଟି କରାଯାଇଛି। ମାଆଙ୍କ ବିଷୟରେ ସମସ୍ତେ ଅବଗତ ନୁହନ୍ତି। ଭଗବାନ ମାନେ ତ ଜଣେ, କିନ୍ତୁ ତାଙ୍କର ବିଭିନ୍ନ ରୂପରେ ଆମ ପୃଥିବୀ ପୃଷ୍ଠକୁ ଅବତରିତ ହୋଇଛନ୍ତି। ଏଇ ମା ତାଙ୍କର ସଂଘର୍ଷ ବିଷୟରେ ଏଥିରେ କୁହାଯାଇଛି। ଆପଣ ଭିଡ଼ିଓଟିକୁ ଦେଖିବେ, ଜାଣିବେ। ଆମର ମ୍ୟୁଜିକ୍ରେ ଆପଣ ଖୋଲିବେ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ପ୍ରତ୍ୟେକ ଟିଭି ଚ୍ୟାନେଲରେ ସେଟା ଆଗକୁ ଆସିବ। ମାଆଙ୍କ ବିଷୟରେ ଜାଣିବେ।
ଆଜି ଆପଣଙ୍କର ଯେଉଁ ଆସିଥିଲେ ପ୍ରୋଗ୍ରାମ ଆପଣ ଉନ୍ମୋଚନ ହେଲା, ଯେଉଁ ଆପଣଙ୍କର କିଏ କିଏ ଗେଷ୍ଟ ଆସିଥିଲେ?
ଆମର ଗେଷ୍ଟ ଆସିଛନ୍ତି ଆମର ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତି। ମନ୍ତ୍ରୀ ଗୀତ ଲେଖିଛନ୍ତି, କଣ୍ଠ ଦେଇଛନ୍ତି ଶ୍ରୀଚରଣ, ସସ୍ମିତା ମିଶ୍ର ଓ ସଞ୍ଜୟ ଦାସ। ଆଉ ଏଥିରେ ଅଭିନୟ କରିଛନ୍ତି ରତନ ମେହେର, ପ୍ରଜ୍ଞା ଆଦର୍ଶୀ, ଅଞ୍ଜଳି ଓ ବିଶିଷ୍ଟ କଳାକାରମାନେ ଏଥିରେ ଅଭିନୟ କରିଛନ୍ତି। ଓ ଆଜିର ଗେଷ୍ଟ ହେଉଛନ୍ତି ଅଶ୍ରୁମୋଚନ ମହାନ୍ତି, ପଞ୍ଚାନନ ସାର୍, ତାପରେ ଅଂଶୁମାନ କର, ଆମର ବୈଶ୍ୟ ସଂଘର ସଭାପତି ଭେଙ୍କଟ ବାଲାଜୀ ପାତ୍ର, ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ, ଆମର ଡାଇରେକ୍ଟର ରାଜନାରାୟଣ ପଣ୍ଡା, ଏମିତି ସମସ୍ତଙ୍କ ଅତିଥି ଭାବରେ ଆଜି ନିମନ୍ତ୍ରଣ ହେଇଛନ୍ତି।
Thank you.
ମୁଁ ଅଞ୍ଜଳି ପାତ୍ର। ମୁଁ ଆମର ମା କନ୍ୟକା ପରମେଶ୍ୱରୀଙ୍କର ଯେଉଁ ହେଇଥିଲା 30 ମିନିଟ୍ ଗୀତ, ମାନେ ଗୋଟେ ଭିଡ଼ିଓଟା ଯେଉଁ ହେଇଥିଲା, ସେଥିରେ ମୁଁ ଲିପସିଂରେ ଯାଇଛି ଗୋଟେ ଫିମେଲ୍ କ୍ୟାରେକ୍ଟରରେ। ମୁଁ ମାନେ ଏଇଠିର ଥିମ୍ ହେଉଛି ଯେ ଗୋଟେ ପୌରାଣିକ ଷ୍ଟୋରିଟା। ମାନେ ଆମର କ'ଣ କହିଲେ, ଆମର ବୈଶ୍ୟ ସମାଜର ସେ ହେଉଛନ୍ତି ଦେବୀ ଭଗବାନ। ଯେତେବେଳେ ଆମର ବାହାଘର ହୁଏ, ପ୍ରଥମେ ତାଙ୍କୁ ଆମେ ନମସ୍କାର କରିବାକୁ ଯାଉ। କାହିଁକି ଯାଉ, କ'ଣ ପାଇଁ ଯାଉ, ତାର ଉଦ୍ଦେଶ୍ୟଟା କେହି ଜାଣନ୍ତିନି। କିନ୍ତୁ ଯେମିତି ଗୋଟେ ଠାକୁରାଣୀଙ୍କୁ ଦର୍ଶନ କରନ୍ତି, ସେମିତି ସମସ୍ତେ ଯାଇକି ଆସନ୍ତି। ୟାର ସହିତ ଆପଣ ଯାହାକୁ ବି ପଚାରିବେ, ସମସ୍ତେ କହିପାରିବେନି। କାରଣ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ଜଣ ଜାଣିନାହାନ୍ତି ମା ପରମେଶ୍ୱର କନ୍ୟାକା ପରମେଶ୍ୱରୀଙ୍କର ସତରେ କ'ଣ ହେଇଥିଲା, ସତ୍ୟ କାହାଣୀଟା। ଏଇଟା ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ ଏଇଟା ହେଇଛି, ଯେଉଁଟାକି ଯେତେବେଳେ ମାନେ ମା ମାନେ ଆମର ସିଏ ତାଙ୍କର ଜୀବନକୁ ଗୋଟେ ବାହା ନ ହେଇକି ସିଏ କ'ଣ କଲେ ନା ନିଜେ ଅଗ୍ନିରେ ଝାସ ଦେଲେ। କାହିଁକି ଦେଲେ? କାରଣ ତାଙ୍କୁ ଜଣେ ଗୋଟେ ଅନ୍ୟ ରାଜା ଜଣେ ତାଙ୍କୁ ନଜର ପକାଇଲା, ଯେଉଁଟା ତାଙ୍କୁ ବାହା ହେବାକୁ ମଧ୍ୟ କହିଲା। ସେଇ ଜିନିଷ, ସେଇ ପ୍ରସ୍ତାବ ସେ ରାଜି ନଥିଲେ। ସେ କହିଲେ, ମୁଁ ନିଜକୁ ଜଳାଞ୍ଜଳି ଦେଇଦେବି, କିନ୍ତୁ ମୁଁ କେବେ ବି ସେଇ ରାଜାକୁ ବାହା ହେବି ନାହିଁ, ଅନ୍ୟ ଗୋତ୍ର ଅନ୍ୟ ଜାତିର ରାଜାକୁ ବାହା ହେବି ନାହିଁ। ସିଏ ତାପରେ ସେ ଦେଇଦେଇଛନ୍ତି। ସେଇଟାର ଗୋଟେ ଉଦାହରଣ ଏଇଆ ଯେ ଆଜି ମଧ୍ୟ ଦେଖନ୍ତୁ, ଆଜି ବି ନାରୀ ବହୁତ ମାନେ ଷ୍ଟ୍ରଗଲ୍ କରୁଛି। କାହିଁକି କରୁଛି? ସେ ଆଗକୁ ବଢ଼ିବ। ନାରୀ ଚାହିଁଲେ ସବୁକିଛି କରିପାରିବ। ସେଇଟା ହେଉଛି ପୌରାଣିକରୁ ନେଇକି ବର୍ତ୍ତମାନ ଆଧୁନିକ ଯୁଗ ପର୍ଯ୍ୟନ୍ତ ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଆପଣ ସମସ୍ତେ ଦେଖିବେ ଯେତେବେଳେ ଛୋଟରୁ ପିଲାରୁ ବଡ଼ରୁ ସମସ୍ତେ ଏଇ ଜିନିଷଟାକୁ ବହୁତ ଏନ୍ଜୟ କରିବେ। ମାନେ ଏଇଟା ଗୋଟେ ମାଇଥୋଲୋଜି ଜିନିଷଟା ଏକଦମ ପୁରା ମାନେ ନୂଆ ଜିନିଷ, ନୂଆ ଷ୍ଟୋରି, ଆତ୍ମକାହାଣୀଟା ଗୋଟେ ମାଆଙ୍କର।
ନମସ୍କାର, ମୁଁ ପ୍ରଜ୍ଞା ଆଦର୍ଶୀ। ମୁଁ ୟାର ମେନ୍ ରୋଲ୍ କରିଥିଲି ଭିଡ଼ିଓ ସଙ୍ଗରେ ଜୟ ମା କନ୍ୟକା ପରମେଶ୍ୱରୀ, ଯେଉଁଥିପାଇଁ ମୁଁ ମୋ ନିଜକୁ ବହୁତ ଲକି ମନେ କରୁଛି। ଆଉ ମୋ ମା ବାପାଙ୍କର ଆଶୀର୍ବାଦ ଥିବାରୁ ଏଇ ସୁଯୋଗଟା ମୁଁ ପାଇପାରିଲି। ଏଇ ଭିଡ଼ିଓ ସଙ୍ଗଟା ମୋ ମାମା ପ୍ରଡ୍ୟୁସ୍ କରିଛନ୍ତି ଆଉ ମୋ ବାପା ବି ବହୁତ ଫୁଲ୍ ସପୋର୍ଟ। ଏଇଠି ଗୋଟେ କ୍ୟାରେକ୍ଟର ବି ନିଭେଇଛନ୍ତି ବାପା, ମୋ ବାପାଙ୍କର ସେଇଠି ଯେଉଁଟା ହେଉଛି କୁସୁମ ଶ୍ରେଷ୍ଠ, ରାଜା କୁସୁମ ଶ୍ରେଷ୍ଠ। ଆଉ ମାମା ପ୍ରଡ୍ୟୁସ୍ କରିଛନ୍ତି ଆଉ ସିଏ ବି ଗୋଟେ ଆର୍ଟିଷ୍ଟ ଏଇଠି ଅଛନ୍ତି। ତ ମୁଁ ବହୁତ ଖୁସି ମନେ କରୁଛି। ଏଇ ଭିଡ଼ିଓଟା ମାନେ ସବୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଏଇଟା ହେଉଛି ଆମର ମେନ୍ ମୋଟିଭ୍, କାରଣ ଆଜି ଯାଏ ବହୁତ ଜଣ ରେକଗ୍ନାଇଜ୍ କରିପାରୁନାହାନ୍ତି ଏ ଟେମ୍ପଲକୁ। ଇଏ ଆମର କୁଲଦେବୀ ଅଛନ୍ତି ବୈଶ୍ୟ କମ୍ୟୁନିଟିର, ଷ୍ଟିଲ୍ ବହୁତ ଜଣ ଜାଣିନାହାନ୍ତି ୟା ବିଷୟରେ। ଏଇଟା ଆମେ ଜଣେଇବାକୁ ଚାହୁଁଛୁ ଆମ ନ୍ୟୁ ଜେନେରେସନକୁ, ଆଉ ଅଲରେଡ଼ି ଯେଉଁ ଲୋକମାନଙ୍କୁ ଅଲରେଡ଼ି ଟିକେ ଟିକେ ନଲେଜ୍ ଅଛି, ତାଙ୍କୁ ପୁରା ପ୍ରପର୍ ନଲେଜ୍ ଦେବା ପାଇଁ ଚାହୁଁଛୁ। ଆଉ ଏଇ ଯେଉଁ ମା କନ୍ୟକା ପରମେଶ୍ୱରୀ, ତାଙ୍କର ଟେମ୍ପଲ୍ ଅଛି ପେନୁଗୋଣ୍ଡା ସହରରେ। ଏବେ ସେ କଳି ଯୁଗରେ ପୂଜା ପାଉଛନ୍ତି। ଆଉ ଏଇଟା ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରିଟା, ତ ଏଇଟା ବହୁତ ଖୁସି ଲାଗୁଛି ଏଇ ଭିଡ଼ିଓ ସଙ୍ଗଟାକୁ।
ଏଥିରେ ଆପଣ କ'ଣ ଥିମ୍ସ ଅଛି, କ'ଣ କେଉଁ ବିଷୟରେ ଥିମ୍ସ ନେଇଛନ୍ତି?
ହଁ, ଏଇଥିରେ ଆମେ ଥିମ୍ସ ନେଇଛୁ କି ନାରୀ ଯାହା ବି ଚାହିଁବ ସେ ସବୁବେଳେ କରିପାରିବ। ସେ କେବେ ବି ହାର ମାନିପାରିବନି। ଇଭେନ୍ ତାକୁ କିଏ ଫୋର୍ସଫୁଲି ଯଦି କିଏ ଗୋଟେ କ୍ୟାପଚର୍ ବି କରିବାକୁ ଚାହିଁବ, ସେ ତାର ନିଜ କନଫିଡେନ୍ସ ଯଦି ଅଛି, ସେ ତାକୁ ନିଜେ ଲଢ଼େଇ କରିପାରିବ ଆଉ।
ଏବେ ନିବେଦନ କରିବି ଶ୍ରୀ ଅଂଶୁମାନ କର ମହୋଦୟଙ୍କୁ ବରିଷ୍ଠ ଗୀତିକାରଙ୍କୁ ସମ୍ମାନିତ କରିବା ପାଇଁ, ଶ୍ରୀ ଭେଙ୍କଟ ବାଲାଜୀ ପାତ୍ରଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ନିବେଦନ କରିବି ମ୍ୟାଡ଼ାମ।
ଇଏ ଗୋଟେ ଲୀଳା ବୋଲି ମୁଁ ଅନୁଭବ କରୁଛି।
ମାଙ୍କୁ ସେ ଏତେ ଭକ୍ତି କରନ୍ତି, ଆଗେଇ ଆସିଛନ୍ତି ମାଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ। ତାଙ୍କୁ ସମ୍ମାନିତ କରିବା ମା ବାସବୀ କନ୍ୟାକା ପରମେଶ୍ୱରୀ ଆୱାର୍ଡରେ କେ ରତ୍ନମଞ୍ଜରୀ ସୁବୁଦ୍ଧି ମହୋଦୟା। ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆପଣମାନେ ସମସ୍ତେ। ଧନ୍ୟବାଦ।
ମାଙ୍କର ଅପାର କୃପା ଏବଂ ମାଙ୍କର ନିର୍ଦ୍ଦେଶରେ ଯିଏ ଆକୁ ପ୍ରସ୍ତୁତ କରିଛନ୍ତି, କେ ରତ୍ନମଞ୍ଜରୀ ଦେବୀ, ଦୟାକରି ଜୋରଦାର କରତାଳି ଦିଅନ୍ତୁ। ମଞ୍ଚକୁ ସ୍ୱାଗତ କରିବି ଆସନ ଅଳଙ୍କୃତ କରିବା ପାଇଁ ମ୍ୟାଡ଼ାମକୁ।